ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଏକ ଏମିତି ଜାଗାକୁ ବୁଲିବା ପାଇଁ ଯିବା, ଯେଉଁ ଜାଗାରେ ଲୁଚି ରହିଛି କଳା ପାହାଡ଼ ଏବଂ ମା ମଙ୍ଗଳାଙ୍କର କିଛି ରହସ୍ୟ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। ମୁଁ ଏବେ ଅଛି ଯାଜପୁର ଟାଉନ୍ ଠାରୁ 18 କିଲୋମିଟର ଦୂର ଦଶରଥପୁରରେ। ମୁଁ ଆଜି ଯିବି ଏଠାରେ ଥିବା ବହୁ ପୁରାତନ କୁଆଁସ ମଙ୍ଗଳା ପୀଠକୁ।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ମନ୍ଦିରର ମୁଖ୍ୟ ଦ୍ୱାର। ଏଠି ପ୍ରାୟ ଟାଇମ୍ ଗହଳି ଲାଗି ରହିଥାଏ, ହେଲେ ଆଜି ବର୍ଷା ପାଗ ଅଛି ବୋଲି ମନ୍ଦିର ଟିକେ ଫାଙ୍କା ଲାଗୁଛି। ବାକି ସମୟରେ ପ୍ରାୟତଃ ମନ୍ଦିରରେ ଗହଳି ଲାଗି ରହିଥାଏ। ପ୍ରତିଦିନ ଏଠାକୁ ବହୁତ ଲୋକ ଆସିଥାନ୍ତି। ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ। ମନ୍ଦିର କାନ୍ଥରେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ହେଇଛି ମାଙ୍କର। ଯଜ୍ଞ ମଣ୍ଡପ। ଜାନୁଆରୀ ମାସର ମକର ମେଳା ସମୟରେ ଏଠାରେ ମାଙ୍କର ଯଜ୍ଞ ହୁଏ ଏବଂ ବହୁତ ବଡ଼ ମେଳା ମଧ୍ୟ ପଡ଼େ। ମାନସିକ ବଟବୃକ୍ଷ। ଏହି ଗଛରେ ନାଲି କପଡ଼ା ଏବଂ ଶଙ୍ଖା ବାନ୍ଧି ମାଙ୍କ ନିକଟରେ ମାନସିକ କରିଲେ ମା ସେମାନଙ୍କର ମାନସିକ ପୂରଣ କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ବର୍ତ୍ତମାନ ପ୍ରାୟତଃ ସନ୍ଧ୍ୟା ହୋଇ ଆସିଲାଣି। ମାଙ୍କର ମଧ୍ୟ ସନ୍ଧ୍ୟା ଆଳତୀର ସମୟ ହୋଇଗଲାଣି। ଚାଲନ୍ତୁ, ମାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିନେବା। ଦେଖନ୍ତୁ, ମା ମନ୍ଦିରର ଏହି କୋଣରେ ପୂଜା ପାଉଛନ୍ତି।
ମା ମଙ୍ଗଳା ଲୋ, ତୁ ମଙ୍ଗଳମୟୀ, ପଣତ କୁହାଡ଼େ ତୋ ଶୀତଳ ଛାଇ।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ।